ନମସ୍କାର କୃଷକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନୀଳମଣି ମହାନ୍ତ, କୃଷିବିତ୍। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ପହଞ୍ଚିଛୁ ଜଣେ ସଫଳ ଚାଷୀଙ୍କ ପାଖରେ, ଯିଏକି ମାନେ ସଘନ ଚାଷ କରିଛନ୍ତି। ତାଙ୍କ ଫାର୍ମ ଆଜି ଆମେ ବୁଲିକି ଦେଖିବା। ଏପଟେ ଦେଖନ୍ତୁ, ପ୍ରଥମେ ପ୍ରବେଶ ପାଖରେ ହିଁ ରହିଛି ତାଙ୍କର ଛୋଟ ପୋଖରୀଟିଏ। ପୋଖରୀରେ ସେ ମାଛ ଚାଷ କରିଛନ୍ତି। ପୋଖରୀ ହୁଡ଼ାରେ ଲାଗିଛି ଆପଣଙ୍କର ହରଡ଼ ଗଛ, ଯେଉଁଟାକି ଗଛ ହରଡ଼ କହନ୍ତି, ସେ ଗଛ ହରଡ଼ ଲାଗିଛି। ପୋଖରୀ ହୁଡ଼ାରେ ଚାରିଆଡ଼େ ଗଛ ହରଡ଼ ଲାଗିଛି ଏବଂ ପୋଖରୀ ଭିତରେ ମାଛ ଚାଷ ଚାଲିଛି। ତା ଭିତରକୁ ଯଦି ଆମେ ଆସିବା, ତାପରେ ବାଁ ପଟେ ଦେଖନ୍ତୁ, ବାଁ ପଟେ ଏପଟେ ଲାଗିଛି ଭାଇଙ୍କର ପିଆଜ ଚାଷ ହେଇଛି। ଖୁବ୍ ସୁନ୍ଦର ଭାବରେ ପିଆଜ ଚାଷ କରିଛନ୍ତି। ବଢ଼ିଆ ଭାବରେ ବେଡ଼୍ କରି ଧାଡ଼ି ଧାଡ଼ି କରି କରିଛନ୍ତି ଚାଷ, ପିଆଜ ଚାଷ। ଏ ପିଆଜ ଚାଷ କରିଛନ୍ତି। ଏବଂ ତା ଆଗକୁ ଯଦି ଯିବା, ତାହେଲେ ଦେଖିବା ଭାଇଙ୍କର ଫାର୍ମ ହାଉସ୍ ରହିଛି ଏବଂ ଫାର୍ମ ହାଉସ୍ ପାଖାପାଖି ସେ ଲଗେଇଛନ୍ତି ଆମ୍ବ ଗଛ, ତା ସାଙ୍ଗକୁ ରହିଛି ଆପଣଙ୍କର ଅମୃତଭଣ୍ଡା ଗଛ, ସେପଟେ କଦଳୀ ଗଛ, କଦଳୀ ଗଛରେ କଦଳୀ କାନ୍ଧି ପଡ଼ିଗଲାଣି, ବୋରୱେଲ୍ ରହିଛି ଭାଇଙ୍କର। ଏବଂ ତା ଆଗକୁ ଯଦି ଆମେ ଯାଇକି ଦେଖିବା, ତାହେଲେ ଭାଇଙ୍କର ଏଇଟା ହେଉଛି ଆବାସସ୍ଥଳୀ, ଯେଉଁଠିକି ଭାଇ ଜଗା ରଖା କରନ୍ତି ଘରେ ରହିକି। ଏବଂ ତା ଆଗକୁ ଯଦି ଯିବା, ତାପରେ ଦେଖିବା ଏପଟେ ପୁଣି ହେଇଛି ଯେଉଁଟାକି ଆପଣଙ୍କର ସାଇଁ ଯେଉଁ ଚାଷ ହୁଏ, ସାଇଁ ଚାଷ ହୁଏ। ଏ ସାଇଁ ଚାଷ ପାଇଁ ମଧ୍ୟ ଭାଇ ସେ ପିଆଜ ସାଇଁ ଚାଷ କରିଛନ୍ତି ଏବଂ ତା ସାଇଡ଼କୁ କରିଛନ୍ତି। ସେପଟେ ରହିଛି ଭାଇଙ୍କର ଆମର ରହିଛି ଏଇଟା ରସୁଣ ଚାଷ, ସେ ରସୁଣ କରିଛନ୍ତି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ବାଡ଼ ଚାରି କଡ଼େ କଡ଼େ ସେ କରିଛନ୍ତି ଗଛ ହରଡ଼, ଯେଉଁଟାକି ମାନେ ତାଙ୍କର ବର୍ଷକୁ 2 ଥରରୁ 3 ଥର ସେ ଅମଳ କରନ୍ତି। ଆମେ ତାଙ୍କ ଫାର୍ମ ଏବେ ବୁଲିକି ଦେଖୁଛୁ। ବୁଲିକି ଦେଖିଲା ପରେ ଧୀରେ ଧୀରେ ପୁଣି ତାପରେ ପୁଣି ଭାଇଙ୍କ ସହିତ ଆମେ ଭେଟ କରିବା, ଭାଇଙ୍କର ଅନୁଭୂତି ମଧ୍ୟ ନେବା। ଏପଟେ କରିଛନ୍ତି ଏ ବିଲାତି ଚାଷ ହେଇଛି। ଏପଟେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି, ସେ ବିନ୍ସ ଚାଷ କରିଛନ୍ତି, ଯାହାକୁ କି ସେ ନେଟ୍ ଦେଇକି ତା ଡୁଙ୍କକୁ ଉପରକୁ ଚଢ଼େଇଛନ୍ତି, ଯାହାଫଳରେ କ'ଣ ମାନେ ଫଳର ସାଇଜ୍ ଠିକ୍ ରହୁଛି ଏବଂ ଏଥିରେ ଘାସ କିମ୍ବା ରୋଗ ପୋକର ପ୍ରାଦୁର୍ଭାବ ବିଲକୁଲ ରହୁନାହିଁ। ଆଉ ଟିକେ ଯଦି ଆଗକୁ ପଶିବା, ତାହେଲେ ଏପଟେ ସେ କିଛି କାକୁଡ଼ି ବି କରିଛନ୍ତି, ନିଜ ଘରେ ଖାଇବା ପାଇଁ, ସାଲାଦ ପାଇଁ କିଛି କାକୁଡ଼ି କରିଛନ୍ତି, ତାକୁ ମଧ୍ୟ ନେଟ୍ରେ ଚଢ଼େଇଛନ୍ତି। ସେପଟେ କରିଛନ୍ତି ସେ ନଡ଼ିଆ ଗଛରେ ଲଗେଇଛନ୍ତି, ଖୁବ୍ ସୁନ୍ଦର ଲାଗୁଛି। ତାକୁ ଯଦି ଆସିବା ଆମେ ଡାହାଣ ପଟକୁ ଦେଖିବା, ଏପଟେ ତାଙ୍କର ସେ କରିଛନ୍ତି କଲରା ଚାଷ, ତାକୁ ମଧ୍ୟ ସେ ଭାଡ଼ା କରିକି କରିଛନ୍ତି। ଏବଂ ବାଁ ପଟକୁ ରହିଛି ଭାଇଙ୍କର ବିଟ୍ ଚାଷ ରହିଛି ସିଆଡ଼େ, ଏପଟେ ରହିଛି ଗାଜର, ଗାଜର ଚାଷ କରିଛନ୍ତି। ଗାଜର ସାଇଡ଼କୁ ସେପଟେ ରହିଛି ଲଙ୍କା ଚାଷ। ଏବଂ ତା ଆଗକୁ ଯଦି ଯିବା, ଭାଇ ଏଠି କୋବି ନର୍ସରୀ କରିଛନ୍ତି ଏବଂ ତା ସାଇଡ଼କୁ ସେପଟେ ସେ କୋବି ଚାଷ କରିଛନ୍ତି ଏବଂ ଖୁବ୍ ଗୋଟେ ୟୁନିକ୍ ଚାଷ କରିଛନ୍ତି, ଯେଉଁଟାକି ଆପଣଙ୍କର ଶିମ୍ବ ଚାଷ। ସେ ସାଇଡ଼କୁ ରହିଛି ଶିମ୍ବ। ତ ଏବେ ଯିବା ଆମେ ସେ ଶିମ୍ବ ଫିଲ୍ଡ ପାଖକୁ ଯିବା, ଶିମ୍ବର ଆମେ ଦେଖିବା ତା'ର କ୍ୱାଲିଟି କ'ଣ ରହିଛି। ତାକୁ ମଧ୍ୟ ସେ ଭାଡ଼ା କରିକି ନେଟ୍ ଦେଇକି ତାକୁ ଉପରେ ଚଢ଼େଇକି ରଖିଛନ୍ତି। ଖୁବ୍ ସୁନ୍ଦର ଭାବରେ ଫଳ ସବୁ ଝୁଲିକି ରହିଛି, ଦେଖିଲା ମାନେ ଲୋଭାଣିଆ ଲାଗୁଛି। ଯେଉଁଟାକି ଭାରତ ଏକ କୃଷି ପ୍ରଧାନ ଦେଶ, କିନ୍ତୁ ଖୁବ୍ କମ୍ ଚାଷୀ, ଖୁବ୍ କମ୍ କୃଷକ ଆମର ଏଇ ଶିମ୍ବକୁ ଚାଷ କରନ୍ତି, ଯାହାଫଳରେ କ'ଣ ଇଏ ଏକ ୟୁନିକ୍ ଚାଷ। ଫଳ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଲାଗି ରହିଛି, ଏ ପ୍ରଡକ୍ସନ୍ ଜାରି ରହିଛି। ଭାଇ କାଲି ରବିବାର ବଜାରକୁ ନେଇକି ଯିବେ, ଏଣୁକରି ବର୍ତ୍ତମାନ ତାକୁ ସେ କଲେକ୍ସନ୍ କରୁଛନ୍ତି। ୟାକୁ ମଧ୍ୟ ନେଟ୍ ନେଇ କରିଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ୟାକୁ। କୃଷକ ଭାଇ, ତ ଆମେ ଭାଇଙ୍କର ଦେଖିଲେ ଗୋଟେ ସାଇଡ଼୍ ପ୍ଲଟ୍ଟା ଦେଖିଲେ, ତେବେ ଆସନ୍ତୁ ଦୁସରା ସାଇଡ଼୍ ପ୍ଲଟ୍କୁ ଯିବା। ଦୁସରା ସାଇଡ଼୍ ପ୍ଲଟ୍ଟା ଲାଗିଛି, ଦେଖନ୍ତୁ ଏ ଧଣିଆ ଚାଷ ହେଇଛି। ଧଣିଆ ଚାଷ ପାଖରେ ପୁଣି ବେଡ଼୍ ପ୍ରସ୍ତୁତ ହେଇକି ରହିଛି, ୟା ଦେହରେ ପୁଣି ପଡ଼ିବ ଏବେ ଧଣିଆ ପଡ଼ିବ। ତା ପାଖକୁ ରହିଛି ବିଟ୍ରୁଟ୍ ରହିଛି ଏବଂ ପୁଣି ବାଡ଼ କଡ଼େ କଡ଼େ, ଯେପରି କହୁଥିଲି ପୂର୍ବରୁ, ବାଡ଼ କଡ଼େ କଡ଼େ ଦେଖୁଛନ୍ତି କି ସୁନ୍ଦର ଭାବରେ ଗଛ ହରଡ଼ ଚାଷ କରୁଛନ୍ତି, ଯେଉଁଟାକି ସେ ବର୍ଷକୁ 2ଥରରୁ 3 ଥର ତାକୁ ସେ ଅମଳ କରୁଛନ୍ତି। ଏବଂ ବାଡ଼ ବାହାରେ ମଧ୍ୟ ସେ ଚାଷ କରିଛନ୍ତି। ବାଡ଼ ବାହାରେ ଏପଟେ ଲାଗିଛି ଫୁଲକୋବି ଲାଗିଛି, ତା ଆଗକୁ ସେପଟେ ରହିଛି ସୋରିଷ ଚାଷ। ପୁଣି ଏଠି ପୁଣି ପିଆଜ କରିଛନ୍ତି ଭାଇ। ଏ ଗତକାଲି ଏ ପିଆଜ ଲାଗିଛି, ପୁଣି ଏପଟେ ବେଡ଼୍ ପ୍ରସ୍ତୁତ ହେଇଛି, ସେ ପୁଣି ଆଜି ପିଆଜ ଲଗେଇବେ। ତା ସେକରକୁ ରହିଛି କୋବି, ସେପଟେ ପୁଣି ଲାଗିଛି ଆପଣଙ୍କର ସୋରିଷ ଲାଗିଛି, ସେପଟେ ବିରି, କୋଳଥ, ସେପଟକୁ ପୁଣି ବିଲାତି, ସେପଟ ସାଇଡ଼କୁ ଏକର ଏକର ଜାଗା ସେ ଚାଷ କରିଛନ୍ତି। ଏବଂ ୟା ପରେ ଆମେ ଭେଟିବା ସେ ଚାଷୀ ଭାଇଙ୍କୁ ଭେଟିବା ଏବଂ ତାଙ୍କ ପାଖରୁ ମଧ୍ୟ କିଛି ଅନୁଭୂତି ନେବା। ତେବେ ଚାଲନ୍ତୁ କୃଷକ ଭାଇ, ସେ ଆମର ଯେଉଁ ସଫଳ ଚାଷୀ ଅଛନ୍ତି, ସଘନ ଚାଷ କରି କିପରି ସେ ଜଣେ ଚାକିରିଆରୁ ମଧ୍ୟ ଅଧିକ ଅମଳ କରିପାରୁଛନ୍ତି ବର୍ଷକୁ, ତାଙ୍କ ପାଟିରୁ ଏବଂ ତାଙ୍କ ମନର କଥା ଆମେ ଟିକେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ତେବେ ଆସନ୍ତୁ ଆମେ ସେ କୃଷକ ଭାଇଙ୍କୁ ଭେଟିବା। ସାର୍ ନମସ୍କାର।
ନମସ୍କାର ସାର୍।
ଆଉ ସାର୍ କେମିତି ଅଛନ୍ତି ଏବେ?
ଭଲ।
ଠିକ୍ ଅଛି, ଆପଣଙ୍କୁ ପୁଣି ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷ ଦୁନିଆ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆପଣ ଖୁବ୍ ସୁନ୍ଦର ଭାବରେ ଗୋଟେ ସଘନ ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ଚାଷ କରିଛନ୍ତି ଏବଂ ଆପଣ ସବୁଠୁ ଭଲ ୟୁନିକ୍ ଲାଗିଲା ଆମକୁ ଆପଣଙ୍କର ଏଇ ଯେଉଁ ଶିମ୍ବ ଚାଷଟା। ତାହେଲେ ଆପଣଙ୍କର ପରିଚୟଟା ଟିକେ ଜାଣିପାରିବେ ଆଜ୍ଞା?
ମୋ ନାଁଟା ହେଉଛି ପ୍ରମୋଦ କୁମାର ମହାପାତ୍ର। ଆମ ହେଉଛି ଗ୍ରାମ ନାଁ ହେଉଛି ନୂଆଗାଁ, ସଦର ବ୍ଲକ, କେନ୍ଦୁଝର।
ଆଚ୍ଛା, ପ୍ରଥମେ ଆପଣ ତ ପ୍ରଥମେ ଏଇ ଶିମ୍ବ ଚାଷକୁ ପ୍ରଥମେ କେମିତି କରୁଥିଲେ ଏବଂ ତାପରେ ୟାକୁ ଅପରେଟ୍ କଲେ କି ଏକାଥରେ ଆପଣ ଏଭରେ କଲେ ଶିମ୍ବ ଚାଷଟାକୁ?
ଫାଷ୍ଟ ଆମେ ଶିମ୍ବ ଚାଷଟା ରାଞ୍ଜ ଦେଇକି କରୁଥିଲେ।
ହଁ, ସେଥିରେ ଅମଳ କେମିତି ଆସୁଥିଲା?
ସେଥିରେ ତୋଳିବା ପାଇଁ ଟିକେ ମାନେ ପ୍ରୋବ୍ଲେମ୍ ହେଉଥିଲା ସେତେବେଳେ। ମାନେ ଶିମ୍ବ ଚାଷଟା ହେଉଛି ନଟି ଟିକେ ମାନେ ଅଧିକ ମାରେ।
ଆଚ୍ଛା, ସେଥିପାଇଁ ଆପଣ ତାକୁ ଅପଗ୍ରେଡ଼ କରିକିରି ଟେକ୍ନୋଲୋଜି ଚେଞ୍ଜ କରିକି ଆଉ ତାକୁ ଆପଣ ଏମିତି ଖୁଣ୍ଟ ପୋତିକି ତାପରେ ତାକୁ ପୁଣି ତାର ମାରିକି ତା ଦେହରେ ଜାଲ ପକେଇକି ତାକୁ ନେଟିଂ ସିଷ୍ଟମ୍ କରିକି କଲେ।
ମାନେ ତା ଅପଗ୍ରେଡ଼ କରିକି ବାସ୍ ମାନେ ତାକୁ ଉପରକୁ। ହଁ,
ତ ଏଥିରେ ଦେଖନ୍ତୁ, ତଳେ ଆମେ ଦେଖୁଛୁ ଶିମ୍ବ ଚାଷ ପାଇଁ ଆପଣ ମଲଚିଂ ମଧ୍ୟ କରିଛନ୍ତି। ତାହେଲେ ଏଇ ମଲଚିଂ ପ୍ରୋସେସଟା ଆପଣ କେଉଁଠୁ ଜାଣିଲେ?
ମଲଚିଂଟା ଆକ୍ଚୁଆଲି ଆମେ ଶିଖିଥିଲୁ, ଆମକୁ ଶିଖେଇଥିଲା ଜଣେ ଇଷ୍ଟ ୱେଷ୍ଟ କମ୍ପାନୀ, ଭାଗ୍ୟଧର ସ୍ୱାଇଁ ବୋଲି ଜଣେ ଥିଲେ, ଏବେ ବି ଅଛନ୍ତି କି।
ଆଚ୍ଛା।
ସେମାନେ ଆମକୁ ଏଇଟା ଫାଷ୍ଟ ଶିଖେଇଥିଲେ। ଏଇଟା 7-8 ବର୍ଷ ହେଇଗଲା।
ଆଚ୍ଛା, ମଲଚିଂ ଚାଷ କଲେ, ସେ ଯେଉଁ କହିଲେ ମଲଚିଂ ଚାଷ କରିବା ପାଇଁ, ଆପଣ ମଲଚିଂ ଚାଷ କଲା ପରେ ଆପଣ ଯେମିତି ପାରମ୍ପରିକ ଚାଷ କରୁଥିଲେ, ତାପରେ ବଦଳ କରିକି ତାକୁ ମଲଚିଂ ପକେଇକି ଚାଷ କଲେ, ମଲଚିଂ ପକେଇକି ଚାଷ କଲେ, ଏମିତି ନେଟିଂ କରିକି ଚାଷ କଲେ, ତାପରେ ଆପଣ ଫରକଟା କ'ଣ ଜାଣିପାରୁଛନ୍ତି?
ଆଜ୍ଞା, ବହୁତ ପ୍ରକାର ଫରକ। ମାନେ ଦେଖ, ଆମେ ଇଷ୍ଟ ୱେଷ୍ଟ କମ୍ପାନୀରୁ ଶିଖିଥିଲୁ ମଲଚିଂ, ତାପରେ ଆମର ରହିଲା ଇଏ ନେଟ୍, ତାପରେ ହେଲା ଭାଡ଼ା, ଏଗୁଡ଼ା ସବୁ ମାନେ ଶିଖିଥିଲୁ ତାଙ୍କଠୁ। ଯଦି ଧରାଯାଉ ଆମକୁ ଯଦି ଏ ମଲଚିଂ ମାନେ ଏ ନେଟ୍, ଭାଡ଼ା ଏତିକି ହେଲେ ଆମର ପ୍ରଡକ୍ସନ୍ ଆମର ଅଧିକା ଆସିବ।
ପ୍ରଡକ୍ସନଟା ଅଧିକ ଆସୁଛି, ତାମାନେ ଆପଣଙ୍କ କହିବା କଥା ଯେ ପ୍ରଡକ୍ସନ ଅଧିକ ଦିନ ଯାଏ ଆପଣ ପ୍ରଡକ୍ସନ ପାଉଛନ୍ତି।
ନାଇଁ, ପ୍ରଡକ୍ସନ୍ଟା ଅଧିକ ଆସୁଛି, ଅଧିକ ଦିନ ପର୍ଯ୍ୟନ୍ତ ମାନେ।
ଆଚ୍ଛା, ମାନେ ଦୁଇଟା ଫାଇଦା ପାଉଛନ୍ତି।
ଦୁଇଟା ଫାଇଦା।
ତୃତୀୟତଃ ରୋଗ ପୋକ କେମିତି ହେଉଛି ଆ ଦେହରେ?
ରୋଗ ପୋକ ଟିକେ କମ୍।
ରୋଗ ପୋକ କମିଯାଉଛି, ଯେହେତୁ ଏହାର ଘାସ ରହୁନି ତଳେ।
କମିଯାଉଛି, ବାସ୍
ଘାସ ଥିଲା ମାନେ ସେଥିରେ ରୋଗ ପୋକ ସୃଷ୍ଟି ହୁଏ। ତ ଘାସ ନାହିଁ ମାନେ ଆପଣଙ୍କର ଯାହା ଖାଦ୍ୟ ବି ଦେଉଛନ୍ତି, ଗଛ ତାକୁ ଠିକ୍ ଭାବରେ ପାଇପାରୁଛି।
ଠିକ୍ ଭାବରେ ପାଇପାରୁଛି।
ଆଚ୍ଛା, ତେବେ ଆପଣଙ୍କର ଏଇ ଯେଉଁ ଶିମ୍ବ ଦେଖୁଛୁ ଆମେ, ଏଇ ଶିମ୍ବ ତ ଆପଣଙ୍କର ବର୍ତ୍ତମାନ ଉତ୍ପାଦନ ପରିସ୍ଥିତିକୁ ଆସିଛି।
ଆଜ୍ଞା।
ଏଇ ଯେଉଁ ଶିମ୍ବ ଆଜି ତୋଳିଛନ୍ତି, ଏଇ ଯେଉଁ ଶିମ୍ବ ଆଜି ତୋଳିଛନ୍ତି, ଦେଖିବା ପାଇଁ ଖୁବ୍ ଲୋଭାଣିଆ ଲାଗିଛି। ଏ ଶିମ୍ବ ପୁଣି କେଉଁ କେଉଁ ବଜାରକୁ ନେଇକି ଆପଣ ଏହାକୁ ସେଲ୍ କରୁଛନ୍ତି?
ଏଟା ଲୋକାଲ ବଜାର, ଲୋକାଲ ବଜାର କିଛି ଯାଉଛି, ମାର୍କେଟ କିଛି ଯାଉଛି।
ଲୋକାଲ ବଜାର କହିଲେ ଆପଣଙ୍କର ପଦମପୁର ହେଲା, କେଉଁଝର ହେଲା, କିମ୍ବା ସାପ୍ତାହିକ ହାଟ କିଛି ଯାଉଛନ୍ତି କି?
ମାନେ ସାପ୍ତାହିକ ହାଟ କିଛି।
ସାପ୍ତାହିକ ହାଟ କେଉଁ କେଉଁ ସାପ୍ତାହିକ ହାଟକୁ ଯାଉଛନ୍ତି?
ଆମର ହେଉଛି ମଙ୍ଗଳବାର ଆମର ହୁଏ ନୂଆଗାଁ ହାଟ, ରବିବାର ହେଉଛି ଶୁଆକାଠି, ଗୁରୁବାର ହେଲା ବାଉଁଶପାଳ, ଏଇ ହାଟ ଗୁଡ଼ା ସବୁ
ନୂଆ କରୁଛନ୍ତି, ଆଉ ରବିବାର ହେଉଛି ଶୁଆକାଠି ଯାଆନ୍ତି, ବାଁସପାଳ ଯାଆନ୍ତି। ତାହେଲେ ସାପ୍ତାହିକ ହାଟ ତିନିଟା କରନ୍ତି, ବାକି ଦିନ ଗୁଡ଼ା ଆପଣ ଲୋକାଲ ମାର୍କେଟରେ ୟାକୁ ସେଲ୍ କରୁଛନ୍ତି।
ଲୋକାଲ ମାର୍କେଟରେ ସେଲ୍।
ତ ୟାର ବଜାର ଚାହିଦା କେମିତି ଅଛି ଟିକେ କହିବେ। ଆମର ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷ ଦୁନିଆକୁ, ତାଙ୍କୁ କହିବେ ୟାର ବଜାର ଚାହିଦା କେମିତି ଅଛି କହିବେ।
ଆଜ୍ଞା, ବର୍ତ୍ତମାନ ଟିକେ ତା ଚାହିଦା ଟିକେ କମିଗଲାଣି।
କାହିଁକି?
ନାଇଁ, ଏବେ ମାନେ ଆମର ଯେଉଁ ଲୋକାଲ ଗୁଡ଼ା ଯେଉଁଟା ଆମର ଯେଉଁ ଦେଶୀ ଭେରାଇଟି ବାହାରିଗଲା, ସେଥିପାଇଁ ତାର ଚାହିଦା କମିଗଲା ଟିକେ ଏବେ।
ଆଚ୍ଛା। ତଥାପି ବଜାର ଦର କି ହିସାବରେ ଚାଲିଛି ଏବେ?
ନହେଲେ ଏଟା ମୁଁ ଷ୍ଟାର୍ଟିଂ ବିକୁଥିଲି 80 ଟଙ୍କା, ଏବେ ଏଟା 60 ଟଙ୍କା, 50 ଟଙ୍କା, 60 ଟଙ୍କା।
ଏବେ ଦର କେମିତି ଅଛି? 60 ଟଙ୍କା। ତାହେଲେ ସପ୍ତାହକୁ ଆପଣ କେତେ ଥର ୟାକୁ ଉତ୍ପାଦନ କରୁଛନ୍ତି?
ସପ୍ତାହରେ 3 ଥର ତୋଳା ହେଉଛି ଏଟା।
ତିନି ଥର। ଯଦି ତାହେଲେ ସପ୍ତାହକୁ ତିନି ଥର ଯଦି କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ ଆପଣଙ୍କର ଉତ୍ପାଦନ ହେଉଛି?
ଗୋଟେ ଦିନରେ ଏତିକିରେ ଏଇ ଯେତିକି ଅଛି ଏତିକିରେ ବାହାରି ଯାଉଛି 60 କେଜି ଖଣ୍ଡେ ବାହାରୁଛି।
60 କେଜି ବାହାରୁଛି। ଯଦି ଆପଣ 60 ଟଙ୍କା ହେଲେ ବି ଆପଣଙ୍କର 3000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଯାଇକି ବି ଟଙ୍କା 3000 ଆପଣଙ୍କର ବଚତ ଆସୁଛି।
60 କେଜି, 3000 ଟଙ୍କା।
ଯଦି ସପ୍ତାହରେ 3 ଦିନ 9000 ଟଙ୍କା ଆପଣଙ୍କର ଆସିଯାଉଛି। ତାହେଲେ ଏ ଶିମ୍ବ କେତେ ଦିନରେ ଆପଣଙ୍କର ପ୍ରଡକ୍ସନ୍ ଦେବ ଇଏ?
ଏଟା ମୋର ଚାଲିବ ଫେବୃଆରୀ ତକ,
ଫେବୃଆରୀ ତକ ଚାଲିବ, ମାନେ ଆଉ 3 ମାସ।
ଆହୁରି 3 ମାସ ଚାଲିବ।
ମାନେ ଆପଣଙ୍କର ଆଉ 30,000 ଟଙ୍କା ରହିଛି।
ହଁ,
30,000 ଟଙ୍କା ଆଗକୁ ଆପଣଙ୍କର ଅଛି। ଏଥିରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କେତେ କ'ଣ ହେଇଥିଲା ମୋତେ କ'ଣ ଦେଖିବା?
ଏଥିରେ ଖର୍ଚ୍ଚ କହିଲେ ବହୁତ କମ୍।
ନାଇଁ, ଆପଣଙ୍କର ଯେଉଁ ଖୁଣ୍ଟ କିଣିଲେ, ତାର କିଣିଲେ, ତା ସହିତ ଜାଲ କିଣିଲେ, ତାପରେ ପୁଣି ଲେବର ଲଗେଇକି ୟାକୁ କଲେ, ତଥା ମୋଟାମୋଟି କେତେ ଖର୍ଚ୍ଚ ହେଇଥିବ କୁହନ୍ତୁ? ଆପଣଙ୍କର ଏଇ ଯେଉଁ ଯେତେ ବଡ଼ ଭାଡ଼ାଟା କରିଛନ୍ତି, ଏଇଟା ଏଇ ଯେଉଁ ଏପଟେ ଦେଖୁଛୁ ଆମେ କଲରା ଚାଷ କରୁଛନ୍ତି ଏବଂ ଏଇ ଯେଉଁ ଶିମ୍ବ ଚାଷ କରୁଛନ୍ତି, ଏ ଭାଡ଼ାଟା ପାଇଁ କେତେ ଖର୍ଚ୍ଚ ହେଇଥିବ ଆପଣଙ୍କର?
ଏ ଟୋଟାଲ ଭାଡ଼ାରେ ଖର୍ଚ୍ଚ ହେଇଥିଲା 8000 ଟଙ୍କା, ଲେବର ସହିତ।
ଲେବର ସହିତ 8000 ଟଙ୍କା। 8000 ଟଙ୍କା ମାନେ ଆପଣଙ୍କର ତ ଗୋଟେ ସପ୍ତାହରେ ଆପଣଙ୍କର ଯେଉଁ ଖର୍ଚ୍ଚ କରିଥିଲେ, ଯେଉଁ ଲେବର ଖର୍ଚ୍ଚ କରିଥିଲେ, ଯେଉଁ ଭାଡ଼ା ପାଇଁ ଖର୍ଚ୍ଚ କରିଥିଲେ, ଗୋଟେ ସପ୍ତାହରେ ଆପଣଙ୍କର ଆସିଗଲା।
ଗୋଟେ ସପ୍ତାହରେ ବାହାରିଗଲା ଆମର।
ଆଚ୍ଛା, ବିହନ ବାବଦକୁ କେତେ କ'ଣ ଖର୍ଚ୍ଚ କରିଥିଲେ ଆଗକୁ?
ବିହନ ବାବଦକୁ ଆମର ଏ ଯେଉଁ ଶିମ୍ବଟାରେ ମାତ୍ର 50 ଟଙ୍କା।
50 ଟଙ୍କାରେ ଶିମ୍ବରେ ଆପଣ ସପ୍ତାହକୁ 3000 ଟଙ୍କା ନେଉଛନ୍ତି।
3000 ଟଙ୍କା ବିକ୍ରି ହେଉଛି।
ହଁ, ବଢ଼ିଆ କଥା। ତାହେଲେ ତ ଇଏ ଗୋଟେ ୟୁନିକ୍ ଚାଷ, ଯେଉଁଟାକି ଆମର ଭାରତକୁ କୃଷି ପ୍ରଧାନ ଦେଶ ହେଲେ ମଧ୍ୟ ଆମର ବହୁତ କମ୍ ଚାଷୀ ଶିମ୍ବ ଚାଷଟା କରନ୍ତି। ଏଣୁକରି ବଜାର ମଧ୍ୟ ଏହାର ଚାହିଦା ଅଛି।
ଚାହିଦା ଅଧିକ ଅଛି।
ତେବେ ଏ ଶିମ୍ବଟାକୁ ଯେଉଁ ନେଉଛନ୍ତି, ଆମର ଯେଉଁ ମାର୍କେଟ ଆପଣ ନେଇକି ଯାଉଛନ୍ତି, ୟାକୁ ଟ୍ରାନ୍ସପୋର୍ଟିଂ କରିବାରେ କିଛି ଅସୁବିଧା ରହୁଛି କି?
ନା, ଟ୍ରାନ୍ସପୋର୍ଟିଂ ପାଇଁ ଅସୁବିଧା କିଛି ନାହିଁ, ନା,
ଅସୁବିଧା କିଛି ନାହିଁ। ୟାକୁ ଅଖାରେ ଭରିକି ଆମେ ଯଦି ଭିଡ଼ିକି ନେବା ତାହେଲେ ମଧ୍ୟ କିଛି ନଷ୍ଟ ହେଉନି।
କିଛି ହେବନି, ନଷ୍ଟ ହେବନି।
ତାହେଲେ ବହୁତ ବଢ଼ିଆ କ୍ୱାଲିଟିର ଶିମ୍ବଟେ ପାଇଛନ୍ତି ଆପଣ। ତାହେଲେ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ ଯେଉଁ ଆମର ଦେଖୁଛନ୍ତି? ଆଉ ୟାର ରୋଗ ପୋକ କ'ଣ ରହୁଛି ୟାର?
ଏତେ ରୋଗ ପୋକ କଲେ କେବଳ ଲାଗିବ ଜଉ, ଜଉ।
କେବଳ ଜଉ। ଜଉ ପାଇଁ ଆପଣ କ'ଣ ଔଷଧ ସ୍ପ୍ରେ କରୁଛନ୍ତି?
ଆମେ ଯେଉଁ ଆମର କ'ଣଟା କୁହନ୍ତି,
ରୋଗର ଡାଇମେଥେଡ୍।
ହଁ, ରୋଗର ମାନେ ସେଇଟା ତା ସହିତ ଟିକେ ଆମେ ଆଣ୍ଟାକଲ ଏଇ ମାନେ ଫଙ୍ଗିସାଇଡ଼ ବାସ୍
ଫୁଞ୍ଜିସାଇଡ୍ ଟିକେ ଦେଉଛନ୍ତି, ଯେଉଁଟାକି ପତ୍ର ଟିକେ ଚିକଣ ରଖିବା ପାଇଁ, ଫଳଟାକୁ ଚିକଣ କରିବା ପାଇଁ ଦେଉଛନ୍ତି ଆପଣ।
ମାନେ ଫଙ୍ଗିସାଇଡ଼ ଟିକେ।
ଫୁଞ୍ଜିସାଇଡ୍ ଟିକେ ଦେଉଛନ୍ତି ଏବଂ ତା ସହିତ ଆପଣ ଦେଉଛନ୍ତି ଯେଉଁଟା ଡାଇମେଥେଡ୍ ଯେଉଁଟା ଆପଣ ଜଉ ପାଇଁ ଦେଉଛନ୍ତି।
ଯେଉଁ ପାଇଁ ଦେଉଛି।
ଆଚ୍ଛା, ଠିକ୍ ଅଛି। ତେବେ ଆସନ୍ତୁ ଯିବା। ଏପଟେ ତ ହେଇଛି ଭାଇଙ୍କର କଲରା ଚାଷ ହେଇଛି। ତାହେଲେ କଲରା ଚାଷ, ଏ ଯେଉଁ କଲରା ଚାଷ କରିଛନ୍ତି, ଏ କଲରା ଚାଷ, ଏ ଗଛ କେତେ ଦିନର ଗଛ କ'ଣ ଦେଖିଆ?
ଆଜ୍ଞା। ଏ ଗଛଟା ମାତ୍ର 40 ଦିନ ଖଣ୍ଡେ ହେବ ଏଟା।
40 ଦିନ।
ମାନେ ଏବେ ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡା ପାଇଁ ମାନେ ଗଛଟା ମାନେ ବଢ଼ି ପାରୁନାହିଁ।
କି ନା ଦେଖୁଛୁ, ପାଖ ଗଛରେ ପ୍ରୋଟିନ୍ ଆସିଯାଇଛି, ୟା ଦେହରେ ଫଳ ଲାଗିଲାଣି, ୟା ଦେହରେ ଫଳ ଲାଗିଲାଣି, ଫଳ ବି ଖୁବ୍ ଚିକିଣିଆ ହେଇଛି। ଏଇଟା କେଉଁ ଭେରାଇଟିର କରିଛନ୍ତି ଆକୁ ଭାଇ?
ଏଟା 13-15।
US 13-15।
US 13-15।
ଆଚ୍ଛା, ଏସବୁ ମଞ୍ଜି ମେଡ଼ିସିନ ସବୁ କାହା ପାଖରୁ ନେଇକି ଆସୁଛନ୍ତି ଏଗୁଡ଼ା ସବୁ?
ଏଟା ପଦ୍ମପୁର ସେ ପଞ୍ଚେଶ୍ୱର।
ପଞ୍ଚେଶ୍ୱର ସିଡ୍ସ ପାଖରୁ ସବୁ ନେଇକି ଆସୁଛନ୍ତି।
ପଞ୍ଚେଶ୍ୱର ସିଡ୍ସ।
ହଁ, ତାହେଲେ ଆମର ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଯଦି ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉନ୍ନତମାନର ବିହନ, ଉନ୍ନତମାନର ଔଷଧ କିମ୍ବା ଉନ୍ନତମାନର ଫର୍ଟିଲାଇଜର ଯାହା କିଛି ମିଳିବା ପାଇଁ, ଉନ୍ନତମାନର ଯେଉଁ ଆପଣ ପକାଇଛନ୍ତି, ମଲଚିଂ ପକାଇଛନ୍ତି, ଏ ମଲଚିଂ ସବୁ ଆପଣ ପଞ୍ଚେଶ୍ୱର ସିଡ୍ସ ପାଖରୁ ଆଣିଛନ୍ତି?
ମଲଚିଂ। ହଁ, ପଞ୍ଚେଶ୍ୱର ସେଇଠୁ ମଲଚିଂ, ମଞ୍ଜି, ଔଷଧ।
ମଞ୍ଜି, ଔଷଧ, ଆଉ ଯେଉଁ ନେଟ୍ ଫେଟ୍ ସବୁ ପଡ଼ିଛି, ଏଗୁଡ଼ା ମଧ୍ୟ ସବୁ ତାଙ୍କର ହିଁ ସବୁ ସପ୍ଲାଏ ଅଛି। ତାହେଲେ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣ କ'ଣ କହିବେ? ଖୁବ୍ ସୁଲଭ ମୂଲ୍ୟରେ ଏଠି ମିଳୁଛି ନା ଟିକେ ଅନ୍ୟ ବଜାର ଦର ଅପେକ୍ଷା ଆମ ପାଖରେ ଟିକେ ଦର ଅଧିକା ରହୁଛି, କୁହନ୍ତୁ?
ନା, ମାନେ ଠିକ୍ ରେଟ୍ ଅଛି।
ବଜାର ଦର ସହିତ ପୁରା ବରାବର ରେଟ୍ ରହୁଛି।
ବରାବର ରେଟ୍ ଅଛି, ବରାବର।
ପଞ୍ଚେଶ୍ୱର ସିଡ୍ସରେ ପୁରା ବରାବର ରେଟ୍ ରହୁଛି। ତାହେଲେ ଆପଣ ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ କହିବେ, ସେ ତାଙ୍କ ପାଖରୁ ଯାଇକି ନେଇକି ଆସିବେ। ଆପଣ ଯେମିତି ଭଲ ବିହନ ପାଇଛନ୍ତି, ଭଲ ଔଷଧ ଟିକେ ପାଉଛନ୍ତି କିମ୍ବା ଭଲ ଫର୍ଟିଲାଇଜର ଟିକେ ଆଣିକି, ଭଲ ମଲଚିଂ ଟିକେ ଆଣିକି ପକାଉଛନ୍ତି, ତ ଏଇ ଯେଉଁ ମଲଚିଂ ଯେଉଁ ପକାଇଛନ୍ତି, ଏଇଟା ଆପଣ ଗୋଟେ ସିଜନ୍ ଚାଷ ପାଇଁ ହିଁ ପକାଉଛନ୍ତି ନା ୟା ଦେହରେ ଆଉ ଦୁଇଟା ତିନିଟା ସିଜନ୍ର ଚାଷ କରିପାରୁଛନ୍ତି?
ଅବଶ୍ୟ ମଲଚିଂଟା ଯଦି ଉଠେଇ ପାରିଲେ, ଯେତେବେଳେ ଏଟା ମାନେ ଗୋଟା ଆମର ଏଇ କ୍ରପ୍ଟା ସରିଗଲା ପରେ ତାକୁ ଯଦି ଉଠେଇ ପାରିଲେ ଠିକ୍ସେ, ତାହେଲେ ଆଉଥରେ ସେକେଣ୍ଡ ଟାଇମ୍ ବି ମାନେ କାମ ଦେବ।
ହୁଁ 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 ଆଚ୍ଛା, ଯଦି ଏଇ ମଲଚିଂ ଦେହରେ ୟାକୁ ଆମେ ବର୍ତ୍ତମାନ ଆପଣଙ୍କର ଏଠି କଲରା ଲାଗିଛି, କଲରା ଏଇ ପ୍ରୋଟିନ୍ ପୋଜିସନକୁ ଆସିଲାଣି, ଏଇ ଯେଉଁ ଫଳ ଲାଗି ଆସିଲାଣି, ଏବେ ପୁଣି ଆଉ ସପ୍ତାହରୁ 15 ଦିନ ଭିତରେ ଆପଣଙ୍କର ଇଏ ମାର୍କେଟକୁ ଆସିଯିବ।
ଏଇଟା 15 ଦିନ ପରେ, ହଁ, 15 ଦିନ ଭିତରେ ଆସିଯିବ।
ମାର୍କେଟକୁ ଆସିଯିବ। ତାପରେ ୟାକୁ ଆପଣ ଉଠେଇକି ୟା ଦେହରେ ପୁଣି ଆଉ କିଛି ଚାଷ କରିବେ ନା ଏ ମଲଚିଂକୁ ୟାକୁ ଉପରେ ଉଠେଇଦେବେ?
ନା, ତାକୁ ଉଠେଇଦେବା।
ମଲଚିଂକୁ ଉଠେଇକି ପୁଣି ନେକ୍ସଟ ତାକୁ ବେଡ଼୍ ପୁଣି ଆଉଥରେ ପୁନର୍ବାର ବେଡ଼୍ କରିକି ସାର, ଖତ ସାର ଦେଇକି ତାକୁ ବେଡ଼୍ କରିକି ପୁଣି ଆଉଥରେ ତା ଦେହରେ ମଲଚିଂ ଦେଇକି ପୁଣି ଆଉଥରେ ତାକୁ ମଞ୍ଜି ପୋତିବେ।
ଆଉଥରେ ତାକୁ ମାନେ ମଞ୍ଜି ପୋତିବା ସେଟା।
ଆଚ୍ଛା, ଏପଟେ ଆପଣଙ୍କର ଏଇ ଯେଉଁ କରିଛନ୍ତି, ଏଇଟା ବିଟ୍ ଚାଷ, ଏଇଟା ବିଟ୍ ଚାଷ କରିଛନ୍ତି ଏ ବିଟ୍।
ଏଇଟା ବିଟ୍। ବିଟ୍ଟା ଗତ ବର୍ଷଠୁ ମୁଁ କରୁଛି ଏଟା ବିଟ୍ଟା।
ଆଚ୍ଛା, ବିଟ୍ର ତ ଇଏ ତ ପାଖାପାଖି ଇଏ ତ ଦେଢ଼ ମାସର ଗଛ ଭଳିଆ ଲାଗୁଛି, ମାସେ ଦେଢ଼ ମାସର ଗଛ।
ନା, ଦେଢ଼ ମାସ, ମାସେ ହେବ ଇଏ ମାସେ।
ମାସେ ହେବ। ଚାରା 15 ଦିନ ମଞ୍ଜି ପୋତିଥିଲେ,
ଏଟା ଚାରା।
ଚାରା 10, 15, 20 ଦିନର ଚାରା ପୋତିଥିଲେ, ପ୍ଲସ୍ ମାସେ ହେଲାଣି, ମାନେ ସେ ଦେଢ଼ ମାସ କହିବା କଥା ଠିକ୍, ଦେଢ଼ ମାସ ହେଲାଣି।
ଆଚ୍ଛା, ଚାରା କରିକି ତାପରେ ଦେଢ଼ ମାସ।
ଏବଂ ୟାକୁ ଯେଉଁ ବାଡ଼ର ଦେଇଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ଆପଣଙ୍କର ଯେଉଁ ବାଡ଼ର ଦେଇଛନ୍ତି, ଯେଉଁ ଗଛ ହରଡ଼ ଦେଇଛନ୍ତି ଭାଇ, ଏ ଯେଉଁ ଗଛ ହରଡ଼, ଏ ଗଛ ହରଡ଼ରେ ଆପଣ କେମିତି ପ୍ରଡକ୍ସନ୍ କରନ୍ତି ୟାକୁ?
ଏଟା ଭଲ ହୁଏ ଏଟା ଗଛ ହରଡ଼ଟା।
ଗଛରେ ବର୍ଷକୁ କେତେ, ଦୁଇଥର ନା ତିନିଥର ପ୍ରଡକ୍ସନ୍ କରନ୍ତି ୟାକୁ?
ଏଟା ଦୁଇଥର।
ଦୁଇଥର ହୁଏ। ଏଇଟା ତ ଯେବେ କଷି ଲାଗି ଆସିଛି, ଏଇଟା ଆମେ ତ ଭାବୁଛୁ ଏଇଟା ମାର୍ଚ୍ଚ ଆଡ଼କୁ ଥରେ ହେବ ବୋଧେ, ପ୍ରଡକ୍ସନ୍ଟା ମାର୍ଚ୍ଚ ଆଡ଼କୁ ଥରେ ହେବ।
ହଁ, ତାକୁ ସେ ଫୁଲ ଗୁଡ଼ା ତୋଳିଦେବା ଫାଷ୍ଟ।
ତାକୁ ଫୁଲ ଫଳ ଯାହା ଅଛି ସେ ମାର୍ଚ୍ଚ ଆଡ଼କୁ ପ୍ରଡକ୍ସନ୍ କଲା ପରେ କ'ଣ କରନ୍ତି? ଗଛକୁ ପୁଣି ତାକୁ କଲମି କରନ୍ତି ନା ଗଛକୁ ସେଭଳିଆ ଛାଡ଼ି ଦିଅନ୍ତି?
ସେମିତି ଗଛ ଥାଏ।
ସେମିତି କଥା ଥାଏ, ପୁଣି ତା ଦେହରେ ପିଲ ବାହାରିକି ପୁଣି ଆଉ ଥରେ ହୁଏ।
ନା, ସେଠି ତାର ସେଠି ମାନେ ଆଉଥରେ ମାନେ ଫୁଲ ଆସିବ, ଫୁଲ ଆସିଲା ପରେ ଆଉଥରେ ଫୁଲ ହେବ।
ଏ ଗଛ କେତେ, 2 ବର୍ଷ ପାଖାପାଖିର ଗଛ?
ନା, ତା ମାନେ ଫାଷ୍ଟ ବର୍ଷଟା।
ଏଇଟା ଫାଷ୍ଟ ବର୍ଷ। ଆଚ୍ଛା, ୟା ପୂର୍ବରୁ ଏଠି କ'ଣ ଥିଲା?
ଏଠି ବି ଆଗରୁ ଥିଲା ମାନେ ତାକୁ ମାନେ କରାହେଇଛି।
ଆଗରୁ ଥିଲା, ସେ ଗଛ ବୁଢ଼ା ହେଲା ବେଳକୁ ପୁଣି ୟାକୁ ଆଉ ଥରେ ଦେଇଛନ୍ତି। ଆଚ୍ଛା, ଏ ଯେଉଁ ଧଣିଆ ପକେଇଛନ୍ତି, ୟା ପାଖରେ ଦେଖୁଛୁ ଆମେ ଧଣିଆ ପକେଇଛନ୍ତି, ଧଣିଆ ମଧ୍ୟ ଖୁବ୍ ସୁନ୍ଦର ହେଇଛି ବେଡ଼ଟା। ଧଣିଆ ତ ଭାଇ ମାର୍କେଟକୁ ନେବାର ପରିସ୍ଥିତି ପଳେଇ ଆସିଛି, ମାର୍କେଟକୁ ନେଇକି ଯାଉଛି କି ନାହିଁ ଧଣିଆ ଭାଇ?
ମାର୍କେଟ ତ ଯାଉଛି। ଏଟା ମାନେ ଧଣିଆ ପଡ଼ିଥିଲା, ଏଟା ଗୋଟେ ପଳେଇଛି। ତାପରେ ଧଣିଆଟା ଟିକେ ଅଧିକ ଦିନ ହେଇଗଲା ତ ସେଟା ଟିକେ।
ଆଚ୍ଛା, ଏ କୋବି ଯେଉଁ ଏଠି ନର୍ସରୀ କରିଛନ୍ତି କୋବି, ଏଇଟା ଫୁଲକୋବି ନର୍ସରୀ କରିଛନ୍ତି। ଏ ଫୁଲକୋବି ନର୍ସରୀ ଏ ଚାରାକୁ ପୁଣି କେଉଁଠି ଆପଣ ରୋପଣ କରିବେ? ସେପଟ ସାଇଡ଼୍ ତ ଲାଗିଛି ଆମେ ଦେଖୁଛୁ, ତା ସେପଟକୁ ଆଉ ଗ୍ୟାପ୍ ଅଛି, ସେ ତା ଦେହରେ ଲଗେଇ ଏଇଟା ଅଛି, ଚାରା ବିକ୍ରି କରିଦେବେ ଏକ୍ସଟ୍ରା ହେଇଗଲା।
ଏଟା ବିକ୍ରି ପାଇଁ ଯିବ ଏଟା।
ତାପରକୁ ପିଆଜ ଚାରା ଲଗେଇଛନ୍ତି। ଆଉ ଗୋଟେ ଭଲ ଚାଷ କରିଛନ୍ତି ଭାଇ, ଯେଉଁଟାକି ହେଲା ଗାଜର। ଏ ଗାଜର ଚାଷ କରୁଛନ୍ତି। ଗାଜର ଚାଷ ତ ଖୁବ୍ କମ୍ ଚାଷୀ କରନ୍ତି, ଆପଣ ଗୋଟେ ୟୁନିକ୍ ଚାଷ କରୁଛନ୍ତି, ଆପଣ ଗୋଟେ ୟୁନିକ୍ ଫାର୍ମର ଭଳିଆ ଲାଗୁଛି ଆମକୁ ଆଜ୍ଞା। ଆପଣଙ୍କ ପାଖରେ ଭେଟିକି ଆଜି ବହୁତ ଖୁସି, ଯେଉଁ ଚାଷ ଦୁନିଆ ଆପଣଙ୍କ ପାଖରେ ପହଞ୍ଚି ବହୁତ ଖୁସି ଲାଗୁଛି ଆମକୁ। ଯାହା ବି ଚାଷ କରୁଛନ୍ତି ଆପଣ ପୁରା ୟୁନିକ୍ ଚାଷ, ଯେଉଁଠିକି ଚାଷୀମାନେ ସର୍ବସାଧାରଣ ଚାଷୀ କରନ୍ତି ତାର ଗୋଟେ ଭିନ୍ନ ପ୍ରକାର ଆପଣ ଚାଷ କରୁଛନ୍ତି, ତେଣୁକରି ଆମକୁ ଖୁସି ଲାଗୁଛି।
ଆଜ୍ଞା।
ତ ଏଇ ଯେଉଁ ଗାଜର ଯେଉଁ କରୁଛନ୍ତି, ଗାଜରକୁ ଆପଣ ସାଲାଦ ଆକାରରେ ବି ଖାଇପାରୁଛନ୍ତି, ୟାକୁ ଆପଣ ତରକାରୀରେ ପକାଇକି ଖାଇପାରୁଛନ୍ତି, ୟାର ଜୁସ୍ ଖାଇପାରୁଛନ୍ତି। ମାନେ ଗାଜର ହେଉଛି ଗୋଟେ ମାନେ ମଲ୍ଟିପଲ୍ ଖାଦ୍ୟ ଯେଉଁଟା ଆମେ କହୁଛେ।
ଆଜ୍ଞା।
ଯେଉଁମାନେ କି ପେସେଣ୍ଟ ରହୁଛନ୍ତି ତାଙ୍କୁ ମଧ୍ୟ ଗାଜର ଜୁସ୍ ଦିଆହେଉଛି ପିଇବା ପାଇଁ।
ତାଙ୍କୁ ମଧ୍ୟ ଗାଜରକୁ ଜୁସ୍ କରିକି ତାଙ୍କୁ ଦିଆହେଉଛି ପିଇବା ପାଇଁ। ଯେମିତି ରହିଲା ବିଟ୍ରୁଟ୍, ଯେଉଁମାନଙ୍କର କି ରକ୍ତହୀନତା ରହୁଛି ତାଙ୍କୁ ବିଟ୍ରୁଟ୍ ଦିଆହେଉଛି ଖାଇବା ପାଇଁ। ତ ଗାଜର କେତେ ଦିନର ଗଛ ଇଏ?
ଏହା 40-45 ଦିନ।
ପାଖାପାଖି ଇଏ ତ ପ୍ରଡକ୍ସନ୍ ହେବା ପାଇଁ ଲାଗିଯିବ 15-20 ଦିନ ପରେ ଲାଗିବ।
ଆଉ 15-20 ଦିନ ପରେ।
15-20 ଦିନ ପରେ ହେଇଯିବ ଗଛ। ଏଗୁଡ଼ା ମଞ୍ଜି ଫଞ୍ଜି ସବୁ ଆପଣ ସେଇ ପଞ୍ଚେଶ୍ୱର ପାଖରୁ ହିଁ ନେଇକି ଆସିଛନ୍ତି, ପଞ୍ଚେଶ୍ୱର ସିଡ୍ ଷ୍ଟୋର ପଦ୍ମପୁର ପାଖରୁ ନେଇକି ଆସିଛନ୍ତି।
50।
ତ ଏ ବିହନ କେମିତି ଲାଗୁଛି ଆପଣଙ୍କୁ?
ଏ ବିହନ ଭଲ ଅଛି।
ବିହନ ଭଲ ଅଛି। ଆଚ୍ଛା, ୟା ପରେ ୟାର ଗଛର ସ୍ଥିତି କ'ଣ ଅଛି ଦେଖନ୍ତୁ, ଗୋଟେ ଉଠେଇବା ଦେଖିବା କେତେ ପୋଜିସନକୁ ପହଞ୍ଚିଲାଣି। ଗୋଟେ ଭଲରେ ଦେଖି ଉଠାଦେବେ, ଯେଉଁଟା ଟିକେ ହେଇଥିବ।
ମାନେ ଚେର ମାନେ ମୋଟାଳିଆ ଆସିଲାଣି, ମାନେ ୟା ମାନେ 15ରୁ 20 ଦିନ ବଜାରକୁ ଯିବ।
ଚେର ମୋଟାଳିଆ ହେଇ ଆସିଲାଣି, ମାନେ ଇଏ ଆଉ 15 ଦିନ, ମ୍ୟାକ୍ସିମମ୍ 15 ଦିନ ବେଳକୁ ଏ ବଜାରକୁ ଯିବ। ୟାର ବଜାର ଚାହିଦା ଏବେ କେମିତି ଅଛି ସାର୍? ୟାର
ଏବେ ଏଥର ଅଛି 60 ଟଙ୍କା କେଜି ଚାଲି।
କେଜି 60 ଟଙ୍କା ଅଛି। ଖୁବ୍ ସୁନ୍ଦର ତ, 60 ଟଙ୍କା ରହିଛି ମାନେ ଖୁବ୍ ସୁନ୍ଦର ରହିଛି। ଏପଟେ ପୁଣି ବିଟ୍ରୁଟ୍ କରିଛନ୍ତି, ଏପଟେ କରିଛନ୍ତି ଇଏ କରିଛନ୍ତି ଆପଣଙ୍କର କାକୁଡ଼ି, ଇଏ ଘରୋଇ ଖାଇବା ପାଇଁ କରିଛନ୍ତି ବୋଧେ।
ଏ ଘରୋଇ ଖାଇବା ପାଇଁ।
ଏ ତ 20-25 ମନ୍ଦା ଯେଉଁ କରିଛନ୍ତି, ଘରୋଇ ଖାଇବା ପାଇଁ କରିଛନ୍ତି କାକୁଡ଼ି, ସାଲାଡ଼ କରି ଖାଇବେ କାକୁଡ଼ି। ତା ସାଇଡ଼୍କୁ ରହିଛି ଆପଣଙ୍କର ବିନ୍ସ ଚାଷ। ଆପଣଙ୍କୁ ଦେଖୁଛୁ ଆପଣଙ୍କ ବଗିଚାରେ ବିଶେଷ କରି ସବୁ ଭଜା ଆଇଟମ୍ ସବୁ ରଖିଛନ୍ତି, ଯେଉଁଟାକି ଭାଜି କହନ୍ତି, ଭାଜି ଆଇଟମ୍ ସବୁ ଆପଣ ରଖିଛନ୍ତି।
ଭାଜି।
ଆଉ ବିନ୍ସ ଚାଷ ମଧ୍ୟ ଚାଷୀ କରୁଛନ୍ତି, କିନ୍ତୁ ଏତେ ପରିମାଣରେ ଚାଷ କରୁନାହାନ୍ତି ବିନ୍ସ ଚାଷ ମଧ୍ୟ। ତ ବିନ୍ସ ଚାଷରେ ଏଇ ପ୍ରୋଟିନ୍ ଆସିଲାଣି। ଏ ଗଛ କେତେ ଦିନ ପାଖାପାଖିର ଗଛ ଇଏ ହେବ? ଗୋଟେ ତ ଫଳ ଲାଗିଗଲାଣି।
ହଁ, ଫଳ ଆଜି ମାନେ ଆଜି କିସ କରାହେଇଛି, ଆଜି ତୋଳା ହେଇଛି ଆଜି।
ଆଜି କିଛି ତୋଳିଛନ୍ତି? ହଁ, ସେପଟଟା ଜଣାପଡ଼ୁଛି, ସେ ଭିତର ପଟ ଜଣାପଡ଼ୁଛି, ସେଗୁଡ଼ା ତୋଳିଛନ୍ତି। ଆଚ୍ଛା ଭାଇ, ସବୁ ତ କହିଲେ, ଗୋଟେ କଥା ଆମକୁ କହିବେ, ଏଇ ଯେଉଁ ଚାଷ କଲେ ଆପଣ, ତ ଆମେ ଶୁଣିଥିଲୁ ଆପଣ ଆଗରୁ ବାହାରେ କେଉଁଠି କାମ କରୁଥିଲେ, ତ ଆସିକି ଯେଉଁ ଏ ଆପଣଙ୍କର ଜାଗାକୁ ଯେଉଁ ଫାର୍ମ ହାଉସ୍ଟେ କଲେ, ତ ବର୍ତ୍ତମାନ ଆପଣଙ୍କର ଅନୁଭୂତିଟା କ'ଣ ଲାଗୁଛି ଭାଇ କୁହନ୍ତୁ ଟିକେ।
ଏବେ ତ ଭଲ ଲାଗୁଛି। ବାହାରେ ମାନେ ଯେଉଁ ଯାଇକି ବୁଲିବା ଅପେକ୍ଷା ମାନେ କାମ କରିବା।
ଅନ୍ୟ ପାଖରେ ଯାଇକି ହାଞ୍ଜି ହାଞ୍ଜି କରିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେଇକି 2-3 ଜଣଙ୍କୁ ପୁଣି ତାଙ୍କୁ କାମ ଦେଇକି ତାଙ୍କ ପରିବାର ପ୍ରତିପୋଷଣ ବୁଝିକି ମଧ୍ୟ ଆପଣ ବର୍ଷକୁ କେତେ ଭିତରେ ଲାଭ କରୁଛନ୍ତି କୁହନ୍ତୁ?
ବର୍ଷକୁ ହେଇଛି 7-8 ଲକ୍ଷ ଟଙ୍କା ହେଇଛି।
7-8 ଲକ୍ଷ ଟଙ୍କା। ଯେତେବେଳେ ଆପଣ ବାହାରେ କାମ କରୁଥିଲେ, ଚାକିରି କରୁଥିଲେ, ସେତେବେଳେ ଆପଣ ବର୍ଷକୁ 7-8 ଲକ୍ଷ ଟଙ୍କା ସେଭିଂ ରହୁଥିଲା।
ନା।
କିନ୍ତୁ ବର୍ତ୍ତମାନ ଆପଣ ଚାକିରି ନ କରି ଅନ୍ୟମାନଙ୍କୁ ଆପଣ କାମ ଯୋଗାଇ ଦେଇକି ଆପଣ 7-8 ଲକ୍ଷ ଟଙ୍କା ବର୍ଷକୁ ସେଭିଂ କରୁଛନ୍ତି। ତାହେଲେ ବର୍ତ୍ତମାନ ଆପଣ ଖୁସି ଥିଲେ ନା ପୂର୍ବରୁ ଖୁସି ଲାଗୁଥିଲା?
ନା, ଏବେ ଖୁସି ଅଛି, ନିଜ ସ୍ୱାଧୀନ।
ଏବେ ଖୁସି ଅଛନ୍ତି। ତେବେ କୃଷକ ବନ୍ଧୁ ଆସନ୍ତୁ, ଭାଇଙ୍କର ଆମେ ତ ଦେଖିଲେ, ଫିଲ୍ଡ ବୁଲିକି ଦେଖିଲେ, ତେବେ ତାଙ୍କର ଆଉ କିଛି ଭିନ୍ନ ପ୍ରକାର ଅଛି, ଯେଉଁଟାକି ଦେଖନ୍ତୁ ହାଇବ୍ରିଡ଼ର ସେ ଲଗାଇଛନ୍ତି ଗୋଟେ ଅମୃତଭଣ୍ଡା ଗଛ। ଏ ଗଛ ମୂଳରୁ ଫଳ, ଉପର ଫଳ ସବୁ ତୋଳିକି ସେ ବଜାରରେ ବିକ୍ରି ସାରିଲାଣି, କେବଳ ଗୋଟେ ଫଳ ରହିଛି ଏଇଟା ତଳକୁ। ଇଏ ପୁଣି ଫୁଲ ଧରିଛି, ଏ ପୁଣି କଷି ଲାଗିବ। ଆମ୍ବ ଗଛଟେ ବି ଲଗେଇଛନ୍ତି, ଏଇଟା ବି ହାଇବ୍ରିଡ଼ ଆମ୍ବ ବୋଧେ। ହଁ, ଆମ୍ବ ବି ପୁଣି ଲଗେଇଛନ୍ତି। ସେପଟେ କିଛି କଦଳୀ ଗଛ ଲଗେଇଛନ୍ତି। ମାନେ ଭାଇଙ୍କର ଚାଷ ମୋଟାମୋଟି ଦେଖିବାକୁ ଗଲେ ଭାଇ ଚାକିରି ଜୀବନ ଅପେକ୍ଷା ଚାଷ ଜୀବନରେ ସେ ଖୁବ୍ ଖୁସି ଅନୁଭବ କରୁଛନ୍ତି। ଏଣୁକରି ଚାଷ ଦୁନିଆ ଆଜି ଆସି ଆମ ଯେଉଁ ପ୍ରମୋଦ ଭାଇଙ୍କ ପାଖରେ ପହଞ୍ଚିଛି, ଏଣୁ ପାଇଁ ଚାଷ ଦୁନିଆ ତରଫରୁ ପ୍ରମୋଦ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ କୃଷକ ବନ୍ଧୁ ଆସନ୍ତୁ, ଆମେ ବାହାରେ ଯେମିତି ଚାକିରିର ସମସ୍ୟା ଦେଖାଯାଉଛି, ସେ ଚାକିରି ପ୍ରତି ଆମେ ଲାଳାୟିତ ନ ହୋଇ ଯଦି ଆମର କିଛି ଜାଗା ମିଳିଛି, ତାହେଲେ ଏଇଭଳିଆ ଖଣ୍ଡେ ଫାର୍ମ ହାଉସ୍ କରିକି, ବୋରୱେଲ୍ ଖଣ୍ଡେ କରିକି, ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁଛି, ବୋରୱେଲ୍ର ମଧ୍ୟ ପ୍ରୋତ୍ସାହନ ମିଳୁଛି ଏବଂ ପ୍ରୋତ୍ସାହନ ନେଇକି ସରକାରଙ୍କ ତରଫରୁ ଆମେ କୃଷି ବିଭାଗ ସହିତ ଯୋଗାଯୋଗ କରି ସରକାରଙ୍କ ତରଫରୁ ପ୍ରୋତ୍ସାହନ ନେଇକି ଆମେ ଯଦି ଏଭଳି ଖଣ୍ଡେ ଫାର୍ମ ହାଉସ୍ କରିପାରିବା, ତାହେଲେ ଆମ ନିଜ ପରିବାର ପ୍ରତିପୋଷଣ ସହିତ ଆଉ 2-3ଟା ପରିବାରକୁ ଆମେ ପ୍ରତିପୋଷଣ ଦେଇକି ବର୍ଷକୁ ପାଖାପାଖି 7-8 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା। ତେବେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷ ଦୁନିଆ, ସେମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଚାଷ ଦୁନିଆ ଆପଣମାନଙ୍କ ପାଖରେ ପହଞ୍ଚି ଆପଣମାନଙ୍କୁ ଚାଷ ବିଷୟରେ ନୂତନ ନୂତନ ଟେକ୍ନିକ୍ ଦେବ ଏବଂ ତା ସହିତ ବିଭିନ୍ନ ରୋଗପୋକ ନିରାକରଣର ବାଟ ମଧ୍ୟ ଆପଣଙ୍କୁ ବତାଇ ଦିଆଯିବ। ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ରୋଗପୋକ ନିୟନ୍ତ୍ରଣ କରିପାରିବେ ଏବଂ ଅଳ୍ପ ଖର୍ଚ୍ଚରେ ଚାଷ କରିକି ଆପଣ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ରହୁଛି, ନମସ୍କାର।
ନମସ୍କାର।